ଆଜିର ଭିଡ଼ିଓ ଆରମ୍ଭ ହେଉଛି ଗୋଟେ ବହୁତ ବଡ଼ ପ୍ରୋବ୍ଲେମରୁ। ସକାଳେ ଯେତେବେଳେ ହଠାତ୍ ଉଠିକି ଦେଖିଲି, ମୋ ମୋବାଇଲ ପୁରା ଡେଡ଼୍ ହେଇଯାଇଥିଲା। ମୋତେ ଲାଗିଲା ବ୍ୟାଟେରୀ ବୋଧେ ସଟ୍ଡାଉନ୍ ଅଛି, ଏମିତି କିଛି ପ୍ରୋବ୍ଲେମ୍ ଥିବ। ଯେତେବେଳେ ହଠାତ୍ ଚାର୍ଜରେ ଲଗେଇଲି, ମୁଁ କେବେ ଭାବି ବି ନଥିଲି, ଏକ୍ସେପ୍ଟ ବି କରିନଥିଲି ଯେ ମୋ ଫୋନ୍ର ଡିସପ୍ଲେ ଟୋଟାଲି ଖରାପ ହେଇଯାଇଥିବ। ମୋତେ ଆକ୍ଚୁଆଲି ଏବେ ନିଜକୁ ବହୁତ ଅନକମ୍ଫର୍ଟେବୁଲ୍ ଲାଗୁଛି ଆଉ ଡର ବି ବହୁତ ଲାଗୁଛି। ଲାଇକ୍ କେବେ ଭାବି ବି ନଥିଲି ଯେ ଏମିତି କିଛି ପ୍ରୋବ୍ଲେମ୍ ହେବ। ଜାଣିନି ଖର୍ଚ୍ଚ କେତେ ହେବ, କ'ଣ ହେବ, ସେ ଦୋକାନ ଗଲେ ଜଣାପଡ଼ିବ। ଆଉ ଏଇ ଭିତରେ ଗୋଟେ ଡାଟା ବି ମାନେ ମୋର ବହୁତ ସାରା ଜିନିଷ ଡିସପ୍ଲେ ପଳେଇଛି ରେ ଭାଇ।
କେବେ?
ଏଇ ଆଜି ସକାଳେ ଯେତେବେଳେ ଉଠିଲି, ଉଠିକି ଦେଖୁଛି ଆଉ ତାର ଅବସ୍ଥା ନାହିଁ।
ବ୍ୟାକଅପ୍ ରଖିଛ?
ବ୍ୟାକଅପ୍ ଫେକଅପ୍ କିଛି ନାହିଁ। ଯଦି ଫାଇଲ୍ ଗୁଡ଼ା କଟି ଯାଇଛି, ତାହେଲେ ମୋର ୟୁଟ୍ୟୁବ୍ ଚ୍ୟାନେଲଟା ସାରା ଡେଡ୍ ହେଇଯିବ।
ତ ଭାଇ, ବ୍ୟାକଅପ୍ ରଖିବେ ନା ସବୁ ଜିନିଷ ବ୍ୟାକଅପ୍। ମୋବାଇଲ କେତେ ଇମ୍ପୋର୍ଟାଣ୍ଟ ଜିନିଷ ଜାଣିଛ? ବ୍ୟାକଅପ୍ ରଖବାର କଥା ନା।
ବ୍ୟାକଅପ୍ ରଖିବା କଥା ଆକ୍ଚୁଆଲି ବି, ଯତ୍ନରେ ଟିକେ ରଖିତେ ହେବ ଫୋନ୍।
ମୋର ଫୋନ୍ ଦେ କେତେ ଯତ୍ନ, ପୁରା କିଛି ନାହିଁ, କଭର ପୁରା ଲାଗିଛି ପୁରା।
ଆକ୍ଚୁଆଲି ଭାଇ, ସତ କଥା, ମୋବାଇଲ ଆକ୍ଚୁଆଲି ପୁରା ଯତ୍ନରେ ରଖିବା ଦରକାର ବି। ଆଉ ଦୁଃଖ ବହୁତ ଲାଗୁଛି, because ଯଦି ୟାର କିଛି ସର୍ଟ ଆଉଟ୍ ନ ବାହାରିଲା କି ଯଦି ଡାଟା ଯଦି ମୋତେ ସବୁ ମାନେ ଯାହା ଯାହା ମୋର ଅଛି, ଯାହା ଫଟୋ ଭିଡ଼ିଓ ଯେତିକି ସବୁ ବି ମୁଁ ସୁଟ୍ କରୁଛି, ଯଦି ମୋତେ ଟୋଟାଲ୍ କିଛି ନ ମିଳିଲା, ତାହେଲେ ହୁଏତ ମୁଁ ପୁରା ବର୍ବାଦ ହେଇଯିବି ଭାଇ, ବୁଝିଲ ନା? ଆକ୍ଚୁଆଲି ବହୁତ ଅଫସୋସ ଲାଗୁଛି ୟାର। ଯିବା ଦେଖିବା ଦୋକାନରେ କେତେ କ'ଣ ଖର୍ଚ୍ଚ ହେବ, ସେଇଟା ଅଲଗା କଥା, କିନ୍ତୁ ମୋବାଇଲ ଠିକ୍ ହେଇଯିବା ଦରକାର।
ସବୁକିଛି ଠିକ୍ଠାକ୍ ଚାଲିଥିଲା। ଗୋଟିଏ ନୂଆ ସ୍ୱପ୍ନ, ଗୋଟିଏ ନୂଆ ଜର୍ଣ୍ଣି ଆରମ୍ଭ କରିବାକୁ ମୁଁ ଯାଉଥିଲି। 15 ତାରିଖ ପାଖରୁ, ଆଜି ପାଖରୁ ଡେଲି ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ। ପ୍ରତ୍ୟେକ ଦିନ ସନ୍ଧ୍ୟାବେଳେ ଆପଣ ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ନୂଆ ନୂଆ କଣ୍ଟେଣ୍ଟ, ନୂଆ ନୂଆ ଭିଡ଼ିଓ, ଲାଇଫଷ୍ଟାଇଲ୍ ବ୍ଲଗିଂର ଗୋଟିଏ ୟୁନିକ୍ ୟୁନିକ୍ କାହାଣୀ ଆପଣମାନେ ଦେଖିବାକୁ ପାଇବେ। ବଟ୍ ସବୁ ସ୍ୱପ୍ନ ମୋର ଭାଙ୍ଗିଗଲା ଟାଇପ୍ର ଭାଙ୍ଗିଗଲା, ମୋବାଇଲ ଖରାପ ହେଇଗଲା।
ଏବେ ଟୁଟୁଲ ଭାଇ ଦୋକାନରେ ଛିଡ଼ା ହେଇକି ଗୋଟେ ଗୋଟେ ମଞ୍ଚ ଖାଇସାରିଲା ପରେ ଏବେ ଆମେ ବାହାରୁଛୁ ରାଇରଙ୍ଗପୁର ଅଭିମୁଖେ ଆମେ ଯାତ୍ରା କରୁଛୁ। ବର୍ତ୍ତମାନ ଆଗରେ ପଡ଼ିବ ବଡ଼ାମତଳିଆ ମାର୍କେଟ କମ୍ପ୍ଲେକ୍ସ, ତାପରେ ରାଇରଙ୍ଗପୁର ଟାଉନ୍ ଆଡ଼କୁ ଆମେ ଯିବା।
ଆଜିର ଦୁନିଆରେ ମୋବାଇଲ କେବଳ ଗୋଟେ ସ୍ମାର୍ଟଫୋନ୍ ନୁହେଁ, ଏହା ହେଉଛି ଆମର ସ୍ମୃତି, ସମ୍ପର୍କ ଆଉ ଛୋଟ ସ୍ୱପ୍ନର ବଡ଼ ଦୁନିଆ। କିନ୍ତୁ ଗୋଟେ ମୋବାଇଲ ଯଦି ହଠାତ୍ ବନ୍ଦ ହେଇଯାଏ, ସେତେବେଳେ ଜଣାପଡ଼େ ଆକ୍ଚୁଆଲି ମୋବାଇଲର ମୂଲ୍ୟ କେତେ।
ଗୁଲେଇ ବର୍ତ୍ତମାନ ପହଞ୍ଚିବା ଉପରେ ଆମେ ହେଲୁଣି। ଏଇ ଗୁଲେଇରେ ଟିକେ ଛିଡ଼ା ହେବା। ଆମର ଗୋଟେ ସାଙ୍ଗ ବି ଅଛି ସେଇଠି, ତାକୁ ଟିକେ ପଚାରିବା ଯେ ଆକ୍ଚୁଆଲି ଭଲ ରିପେୟାରିଂ କେଉଁ ଜାଗାରେ କଲେ ଭଲ ହେବ, କେଉଁଠି ଠିକ୍ ରେଟ୍ରେ ଭଲ ଜିନିଷ ସବୁ ମିଳିବ। ଆସିଲେ ଆମର ଜଣେ ସାଙ୍ଗ ବିପିନ ଭାଇ, ତା ସହିତ ଆମର 5 ବର୍ଷର ଫ୍ରେଣ୍ଡସିପ୍। ହାଇ ବ୍ରୋ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଭାଇଙ୍କର ଗୁପଚୁପ ଦୋକାନରେ।
कैसे गिरा है?
अरे, वो डाइनिंग टेबल से गिर गया, खाना खा रहा था सर। हमको लगा कि कुछ हुआ होगा, सुबह उठ कर देख रहे हैं तो मोबाइल पूरा डेड था। ଆପଣମାନେ ଭାବୁଥିବେ ମୁଁ ଏଇ ଭାଇଙ୍କ ସାଙ୍ଗରେ ହିନ୍ଦୀରେ କାହିଁ କଥା ହେଉଛି। ଆକ୍ଚୁଆଲି ଆମେ ଯେଦିନଠୁ ଦେଖା ହେଲେ ସେଦିନଠୁ ହିନ୍ଦୀରେ ହିଁ ଆମର କଥାବାର୍ତ୍ତା ଚାଲେ। ଏ ବିପିନ ଭାଇ ଆମର, ଇଏ ଆମର ରାଇରଙ୍ଗପୁରରେ ରୁହନ୍ତି, ପୁରା ଫେମସ୍ ଗୁପଚୁପ ବାଲା ଭାଇ, ଟେଷ୍ଟ ଖତରନାକ ଦିଅନ୍ତି। ଆଗ ଫୋନ୍ ତିଆରିକି ସାରିଲା ପରେ ଆମେ ଆସିକି ଏଠି ପୁଣି ଗୁପଚୁପ ବି ଖାଇବା। ଭାଇ, କାହା ପାଖରେ ବନେଇଲେ ଭଲ ହେବ?
ଏଇ ଆମ ସରସ୍ୱତୀ ପୁସ୍ତକ ଭଣ୍ଡାର ଟିକେ, ମାନେ ଏ ବହି ଖାତା ଦୋକାନଟା।
ହଁ, ସରସ୍ୱତୀ ପୁସ୍ତକ ଭଣ୍ଡାର।
ହଁ, ତାର ଉପରେ।
ତାର ଉପରେ ସେଇଠି ଯୋଉ ଗଳି ଟାଇପର।
ସିଙ୍ଗାର ଦୋକାନ, ହଁ, ଗଳିଟା।
ସେଇ ଜାଗାରେ ତ?
ହଁ।
ଆଚ୍ଛା।
ମୋବାଇଲ ପାଇଁ ନା?
ହଁ, ମୋବାଇଲଟା ଏଇଟା ଦେଖେଇବା କି ହେଇଛି ପ୍ରୋବ୍ଲେମ୍। ମୋତେ ଲାଗୁଛି ଡିସପ୍ଲେ। ମନୁ ତମକୁ କହି କହି ଡରେଇ ଦଉଛି, ମଦର ବୋର୍ଡ କହୁଛି ଚାଲିଯିବ ଭାଇ। ମଦର ବୋର୍ଡ ହେଲେ ନୂଆ ମୋବାଇଲ କ'ଣ?
ଡିସପ୍ଲେଟା ନାଇଁ ଯାଇଛି ତ।
ହେଁ?
ଡିସପ୍ଲେଟା ନାଇଁ ଯାଇଛି।
ଦେଖିବା।
ପିଡ଼ିଆଟା ଯାଇଛି, ବେଶୀ ନାଇଁ ଲାଗିବ, 700 800।
700 ଯେ ଡିସପ୍ଲେ ଫାଟିଯିବି ନା?
ନା, ଡିସପ୍ଲେଟା ନାଇଁ ଯାଇଛି।
ସେ ଭିତରେ ଫାଟି ଯାଇଛି।
ଭିତରେ ନାଇଁ ଫାଟିଛି, ଏଇଟା ପିଡ଼ିଆ ଯାଇଛି ପୁରା।
ପିଡ଼ିଆ ନା, ଓଇ ଉପର ଇଏଟା ଚେଞ୍ଜ କଲେ ହେଇଯିବ ନା?
ସେ ସାକିର ଭାଇକୁ ପଚାରିଲେ ସେ ନାଇଁ ଠିକ କାମ କରେ, ରାଇରଙ୍ଗପୁର ଏକ ନମ୍ବର।
ରାଇରଙ୍ଗପୁର ଏକ ନମ୍ବର ନା, ସାକିର ମୋବାଇଲ ଦୋକାନ ନା? ତାପରେ ଗୋଟେ ଗୋଟେ ଜାଗାରେ କି ହୁଏ କୁହନା ଭାଇ, ଡୁପ୍ଲିକେଟ୍ ଡିସପ୍ଲେ ବି ଲଗେଇ ଦିଅନ୍ତି। ତ ଯାହା ବି ହଉ, ସାକିର ଭାଇଙ୍କର କଥା ବର୍ତ୍ତମାନ ବିପିନ ଭାଇ ବି କହିଲେ। ଯିବା ଦେଖିବା ରାଇରଙ୍ଗପୁର ଗୁଲେଇର ଭ୍ୟୁ କଥା ଦେଖନ୍ତୁ। ବର୍ତ୍ତମାନ ଏକ୍ସ ପଏଣ୍ଟ ନା?
ଏକ୍ସ ପଏଣ୍ଟ।
ତ ବର୍ତ୍ତମାନ ଗୁଲେଇ ପୁରା ଫଙ୍କା ଫଙ୍କା ଅଛି, ଖରା ଏତେ ହେଲାଣି। ଭାଇ, ବେପାର କେମିତି ଚାଲିଛି?
ବେପାରୀ ନା ରାତିରେ ହୁଏ।
ରାତିରେ ହୁଏ ନା?
ଦିନରେ ଟିକେ ଏଇ ଖାଲି ଟାଇମ୍ ପାସ୍।
ଟିକେ ଡାଉନ୍ ହୁଏ, ଖରା ବି ବହୁତ ମରୁଛି ଆଉ।
ରାତିରେ 5ଟା ପରେ କାରବାର ହୁଏ।
ଆଚ୍ଛା, ହଉ ତାହେଲେ ଆମେ ମୋବାଇଲ ରିପେୟାରିଂ କରି ଆସେ, ପୁଣି ଦେଖା ହବ। ଚାଲ ମନୁ, ଚାଲ।
ରାସ୍ତାରେ ଯାଉଥିବା ସମୟରେ ମୋ ମନ ବହୁତ ଟେନସନ୍ ଥିଲା। ବାରମ୍ବାର ପକେଟରୁ ଫୋନ୍ଟାକୁ କାଢ଼ିକି ପାୱାର ବଟନ୍କୁ ଅନ୍ କଲା ପରେ ମୁଁ ସ୍କ୍ରିନ୍ରେ ଟ୍ୟାପ୍ କରୁଥିଲି, ବଟ୍ କିଛି କାମ ଦେଉନଥିଲା। ସେତେବେଳେ ମୋ ସାଙ୍ଗ କହିଲା, ଯଦି ମଦରବୋର୍ଡ଼ ପ୍ରୋବ୍ଲେମ୍ ହେଇଥାଏ ତାହେଲେ ବହୁତ ଖର୍ଚ୍ଚ ହେବ। ସେ କଥା ଶୁଣି ମୋର ହାର୍ଟବିଟ୍ ପୁରା ବଢ଼ି ଯାଉଥାଏ।
କାରଣ ଏଇ ମାସରେ ମୋର ବହୁତ ଖର୍ଚ୍ଚ ହେଇସାରିଛି। ଯଦି ପୁଣି ଫୋନ୍ ରିପେୟାର ପଛରେ ପୁଣି ଆହୁରି ଖର୍ଚ୍ଚ, ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ଶେଷରେ ଆମେ ପହଞ୍ଚିଲୁ ସେଇ ସାକିର ଭାଇ ମୋବାଇଲ ଦୋକାନ କୁହନ୍ତୁ କିମ୍ବା ଏକ୍ସେସ୍ ପଏଣ୍ଟ, ଆପଣ ଯାହା ବି କୁହନ୍ତୁ, ସେଇ ଦୋକାନରେ।
ଏଇଟା।
Oppo Reno 8।
ହଁ, Oppo Reno 8।
ସେ ମୋ ହାତରୁ ଫୋନ୍ଟା ନେଇ ଯେତେବେଳେ ମୋବାଇଲକୁ ଚେକ୍ କରୁଥିଲେ, ମୋ ହାର୍ଟବିଟ୍ ପୁରା ବଢ଼ି ଯାଉଥିଲା। ସେ ପରେ ତାଙ୍କର ଏକ୍ସପ୍ରେସନ୍ ଚେଞ୍ଜ ହେଇଗଲା। ସେ କହିଲେ, ଇଏ ତ ପୁରା ଫ୍ରେଶ୍ ହେଇଯାଇଛି।
ଭାଇ, କି ହେଇଛି ମୋବାଇଲଟା ଆମର?
ଏଟା ଆଗରେ ଖୋଲିତେ ଦିଅ, ଦେଖବା ହେବ କି ନାହିଁ ହେବ। ଠିକ ଅଛି, ଏଇ ଡିସପ୍ଲେ ଉପରେ ଯଦି ହେଇଗଲା ହେଲେ ଭଲ, ନହେଲେ ତ ନୂଆ ଆଉ ଗୋଟେ ଫ୍ରେଶ୍ ଲାଗିବ।
Fresh display.
Fresh।
ଆଚ୍ଛା, ଫ୍ରେଶ୍ ଡିସପ୍ଲେ କେତେ ଟଙ୍କା ଭିତରେ ଆସିବ ତାର?
ଫ୍ରେଶ୍ ଡିସପ୍ଲେ ବହୁତ କ୍ୱାଲିଟିର ଜିନିଷ ଅଛି, ଦେଖଉଛି। ଏଇଟା ହେଉଛି କ୍ରାଉନ୍, ଏଇଟା ସବୁଠୁ ବେଷ୍ଟ ଡିସପ୍ଲେ।
ଆଚ୍ଛା, ଏଇଟା କେତେ ଟଙ୍କା ପ୍ରାଇସ୍ ଆସୁଛି ଏଇଟା?
ଏଇଟା ଆସୁଛି 1500 ଟଙ୍କା। ଏଇଟା ଆସୁଛି 1200 ଟଙ୍କା।
1200।
ଏଇଟା ଆସୁଛି 1000 ଟଙ୍କା।
ଏଟା ସବୁ ଅଲଗା ଅଲଗା କମ୍ପାନୀ ସବୁ।
ଅଲଗା।
ଆଚ୍ଛା, ଆଉ ମାନେ ତଥାପି ଆମର କେଟା ଲାଗିବ?
ତୁମର ଲାଗିବ କ୍ରାଉନ୍ ଲାଗିବ।
କ୍ରାଉନ୍ ଏଇଟା ନା?
କ୍ରାଉନ୍, ଏଟା କ୍ରାଉନ୍ ଦେଖାଯାଉଥିବ, କ୍ରାଉନ୍ 9.0।
9.0। ତାର ପ୍ରାଇସ୍ କେତେ ଆସୁଛି କହିଲ ଭାଇ?
ଏଟା ଆସୁଛି 1800 ଟଙ୍କା।
1800। ଫିଟିଂ ଚାର୍ଜେସ୍ ଅଲଗା?
ନା, ସବୁ ସେଇଠି।
ଇନକ୍ଲୁଡ଼ିଂ ସେଇଠି ରହିବ।
ମାନେ ଏମିତି ବି କି ମୋବାଇଲର ସ୍କ୍ରିନ୍ ଗାର୍ଡ ବି ଦେବି ସାଙ୍ଗରେ।
ସେ ଯେତେବେଳେ ମୋତେ ପଚାରିଲେ ଯେ ଫୋନ୍ରେ କ'ଣ ପ୍ରୋବ୍ଲେମ୍ ହେଇଥିଲା ବୋଲି, ମୁଁ ତାଙ୍କୁ କହିଥିଲି ଯେ ମୋବାଇଲ ଥରେ ପାଣିରେ ମଧ୍ୟ ପଡ଼ିଯାଇଥିଲା। ସେ ଭାଇ ଜଣକ କହିଲେ, ଭାଗ୍ୟ ଭଲ ତମେ ବେଶୀ ଡେରି କରିନ, ନହେଲେ ଏହାର ମଦରବୋର୍ଡ଼ ଫୁଲ୍ ଡେଡ଼୍ ହେଇଯାଇଥାନ୍ତା। ଏକଥା ଶୁଣି ମୋ ମନ ପୁରା ଥଣ୍ଡା ହେଇଗଲା। ତାପରେ ସେ ରିପେୟାରିଂ ଆରମ୍ଭ କଲେ। ଭାଇ ଯେତେବେଳେ ଧୀରେ ଧୀରେ ପାର୍ଟ ସବୁ ଖୋଲୁଥିଲେ, ମୁଁ ପୁରା ଅନେଇକି ରହିଥିଲି, କିନ୍ତୁ ମନରେ ବହୁତ ଡର ଥିଲା। କାହିଁକି ଆକ୍ଚୁଆଲି ଯଦି ମୋ ଫୋନ୍ ଅନ୍ ହେଇନଥାନ୍ତା, ମୋ ଫୋନ୍ ଠିକ୍ ହେଇନଥାନ୍ତା, ତାହେଲେ ହୁଏତ ମୋର ଯେତିକି ସବୁ ଡାଟା ଥିଲା ସେସବୁ ମୋର ପଳାଇ ଯାଇଥାନ୍ତା। ମୋ ପାଖରେ ବ୍ୟାକଅପ୍ ମଧ୍ୟ ନଥିଲା। ମୁଁ ପଚାରିଲି, ଭାଇ, କ'ଣ ହେଲା? ସିଏ କହିଲେ, ବୋଧେ ଡିସପ୍ଲେ ପ୍ରୋବ୍ଲେମ୍ ଅଛି, ଡିସପ୍ଲେ ଲାଗିଲେ ହେଇଯିବ ଠିକ୍। ଏକଥା ଶୁଣି ମୋ ମୁଣ୍ଡ ପୁରା ବ୍ଲାଙ୍କ ହେଇଗଲା। ତାପରେ ସେ କାମ ଆରମ୍ଭ କଲେ ଆଉ ସବୁ ସେ ତାଙ୍କ ଦୋକାନ ଭିତରେ ପୁରା ଗୋଟେ ସାଇଲେନ୍ସ ଆଟମସ୍ଫିୟର ଥିଲା। ମୁଁ ଖାଲି ବାସ୍ ଫୋନ୍କୁ ହିଁ ଦେଖୁଥିଲି।
ଭାଇ, ଆପଣଙ୍କର ଦୋକାନ କେତେବେଳେ ଓପେନ୍ ହେଉଛି?
ସକାଳେ 9ଟା।
ସକାଳ 9ରୁ ବନ୍ଦ ହେବା ଟାଇମ୍ଟା?
ଦ୍ୱିପହରେ ଲଞ୍ଚ ଟାଇମ୍ ହେଉଛି 1ଟାରୁ 2ଟା।
1ଟାରୁ 2ଟା।
ତାର ପୁଣି 2:30ରୁ ଖୋଲା ହେଉଛି, ରାତି 8ରୁ 8:30 ପର୍ଯ୍ୟନ୍ତ।
ଦୋକାନ ଖୋଲା ରହୁଛି।
8:30ରେ ଫାଇନାଲ୍ କ୍ଲୋଜିଂ କରିକି ବନ୍ଦ।
ତଥାପି ଆପଣଙ୍କର ଏଇ ଦୋକାନରେ ଅଧିକତର ଆପଣ କୋଉ କୋଉ ସବୁ କାମ କରନ୍ତି?
ଟୋଟାଲ ମୋବାଇଲ ଆସେସରିଜରେ ସେଲିଂ ଆଉ ରିପେୟାରିଂ।
ସେଲିଂ, ରିପେୟାରିଂ କାମ ସବୁ ଅଧିକ ହୁଏ?
ଅଧିକ।
କି ଆପଣଙ୍କର ଲୋକେସନ କୁହନ୍ତୁ, ଦୋକାନର ଲୋକେସନ, ଯଦି କିଏ କଷ୍ଟମର ଚାହିଁଲା ଆସିବା ପାଇଁ, ଦେନ୍ ତାହେଲେ ସେ କେମିତି ଆସିକି ଭିଜିଟ୍ କରିବେ?
ଏଇଟା ଆମର ସରସ୍ୱତୀ ପୁସ୍ତକ ଭଣ୍ଡାର, ଯେଉଁଠି ବହିପତ୍ର ମିଳୁଛି। ତା ସାଇଡ଼ରେ ଗୋଟେ କମ୍ପ୍ଲେକ୍ସ ଅଛି। କମ୍ପ୍ଲେକ୍ସର ନାଁ ହେଉଛି ୱାନ୍ ମାର୍କେଟ କମ୍ପ୍ଲେକ୍ସ।
ଆପଣଙ୍କର ଦୋକାନର ନାଁଟା ହେଉଛି ଏକ୍ସେସ୍ ପଏଣ୍ଟ।
Access point.
ଯଦି ଭାଇ ଆପଣଙ୍କୁ କିଏ କଣ୍ଟାକ୍ଟ କରିବା ପାଇଁ ଚାହିଁବ, ଦେନ୍ ତାହେଲେ ଆପଣଙ୍କର ନମ୍ବରଟା?
ମୋ ନମ୍ବର ହେଉଛି 7978211449। ସେଇଟା ହିଁ କଣ୍ଟାକ୍ଟ ନମ୍ବର, ସେଇଟା ହିଁ ହ୍ୱାଟ୍ସଆପ୍ ନମ୍ବର କହୁଛନ୍ତି ଯେ। ତ ଟୋଟାଲ ଆପଣଙ୍କର 1800 ଟଙ୍କା ହେଲା।
1800 ଟଙ୍କା। ନିଅନ୍ତୁ ଭାଇ। ଓକେ ଭାଇ, thank you. ଗୋଟେ ଯାହା ବି ହଉ, ମୁଁ ଆକ୍ଚୁଆଲି ବହୁତ ଡରି ଯାଇଥିଲି ମୋବାଇଲକୁ ନେଇକି। ଯାହା ବି ହଉ, କାମ ହେଇଗଲା ଆପଣଙ୍କ ଦ୍ୱାରା। ଯାହା ବି ହଉ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭାଇ।
ଆପଣ ଅନଲାଇନ୍ ଦେଲେ 300 ଆଉ 1500 କ୍ୟାସ୍, ଟୋଟାଲ 1800 ଟଙ୍କା।
ଭାଇ, କି କି କାମ ହେଲା ମୋବାଇଲରେ ଆଉଥରେ କହିଦିଅନ୍ତୁ। ଡିସପ୍ଲେ ଲାଗିଲା?
ଡିସପ୍ଲେ ଲାଗିଲା ଆଉ ଟୋଟାଲ ମୋବାଇଲ ୱାଶ୍ ହେଲା, ତାପରେ ଚାର୍ଜିଂ ପଏଣ୍ଟ ସଫା ହେଲା, ନେଟୱାର୍କିଂ ସ୍ଲୋ ରହୁଥିଲା, ତାକୁ ବି ମୁଁ କାମ କରିଦେଇଛି। ଏ ଯେ ଫ୍ରେଣ୍ଡଲି ହିସାବରେ ମୁଁ କରିଦେଇଛି, ସେଗୁଡ଼ା କିଛି ଚାର୍ଜେସ୍ ଯୋଡ଼ି ନାହିଁ। ଠିକ୍ ଅଛି। ବହୁତ ବହୁତ ଧନ୍ୟବାଦ।
ଯଦି ଆପଣଙ୍କର ବି ମୋବାଇଲରେ କିଛି ପ୍ରୋବ୍ଲେମ୍ ଅଛି, ଦେନ୍ ଆପଣ ଆସିକି ଏକ୍ସେସ୍ ପଏଣ୍ଟ ଭିଜିଟ୍ କରନ୍ତୁ, ମୋବାଇଲ ରିପେୟାରିଂ କରି ଯାଆନ୍ତୁ। ଆକ୍ଚୁଆଲି ମୋବାଇଲରେ ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଇଯାଇଛି, ଯାହାକି ଗୋଟେ କମ୍ଫର୍ଟେବଲ୍ ଜୋନ୍ର ସହିତ ବର୍ତ୍ତମାନ ଆମେ ଏଠି କଲୁ। ଏଇ ଏକ୍ସେସ୍ ପଏଣ୍ଟରେ କାମ କରିସାରିଲା ପରେ ଭାଇ ବର୍ତ୍ତମାନ ରବର ବାନ୍ଧିକି ଦେଲେ, କହିଲେ 4 ଘଣ୍ଟା ପରେ ଏହାକୁ ଖୋଲିବ। ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆମେ ଏଥିରେ ସ୍କ୍ରିନ୍ ଗାର୍ଡ଼ ଲଗେଇନୁ। ସେ କହିଲେ ଆକ୍ଚୁଆଲି ଯେଉଁ ଗ୍ଲୁ ମାରା ହେଇଛି, ଯେଉଁ ଅଠା ଦିଆହେଇଛି, ସେଇଟା ଶୁଖିଲା ପରେ ଯାଇକି ଏଇଠି ଆପଣଙ୍କର ପୁଣି ଲାଗିବ। ଲୋକେସନ୍ କଥା ଯଦି ମୁଁ କହିବି ଆପଣଙ୍କୁ, ଆପଣମାନେ ଦେଖିପାରୁଥିବେ ସରସ୍ୱତୀ ପୁସ୍ତକ ଭଣ୍ଡାର ପାଖରେ ଥିବା ବନ୍ଧନ ବ୍ୟାଙ୍କ, ବନ୍ଧନ ବ୍ୟାଙ୍କ ପାଖରେ ଯେଉଁ କମ୍ପ୍ଲେକ୍ସ, ସେ କମ୍ପ୍ଲେକ୍ସ ଭିତରେ ଏକ୍ସେସ୍ ପଏଣ୍ଟ। ଆଉ ଇଏ ହେଉଛି ଏପଟେ ଯେଉଁ ରାସ୍ତା ଆପଣ ଦେଖିପାରୁଛନ୍ତି, ଏ ରାସ୍ତା ଯାଇଛି ଦୁର୍ଗା ମଣ୍ଡପ ପଟେ। ଆଉ ଏପଟେ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଇଏ ହେଉଛି ରାଇରଙ୍ଗପୁର ଗୁଲେଇ ଆଡ଼କୁ ଯାଇଛି। ଗୋଟେ ସୁନ୍ଦର ଲାଗିଲା ଭାଇଙ୍କ ପାଖରେ କାମ କରାଇଲା ପରେ। ଆଉ ଆକ୍ଚୁଆଲି ସେ ଭଲ କ୍ୱାଲିଟିର 1800 ଟଙ୍କା ରେଟ୍ରେ ଯେଉଁ ଆମକୁ କାମ କରିକି ଦେଲେ, ଆକ୍ଚୁଆଲି ଗୋଟେ କମ୍ଫର୍ଟେବୁଲ୍ ସହିତ ଭଲ ବି ଲାଗିଲା। ଗୋଟେ ଯାହା ବି ହଉ, କମ୍ ରେଟ୍ ଭିତରେ ହେଇଗଲା। 1800 ଟଙ୍କା ନା नहीं। अबे अच्छा वाला क्वालिटी का लगाया है।
हम जान रहे तो बढ़िया लगा है।
वो अच्छा ही करता है। तुमने बोला ना कि ऐसा मतलब उनके शाकिर भाई के पास जाओ, तो हम चले गए थे शाकिर भाई के पास, बना के दिया अच्छा, मतलब जल्दी फटाफट बना के दिया। तो एबे
1 घंटा के बाद खोल देना।
एक नहीं, बोला कि 4 घंटा के बाद खोलना अच्छा से।
आग लगा, गरम का दिन है।
फिर भी।
हाँ, तो 3 घंटा में खोल देना।
अच्छा, ठीक है। ବର୍ତ୍ତମାନ
आधा घंटा ऊपर रख देना, इसके ऊपर रख देना।
ଆରେ नहीं ରେ ଭାଇ। ଭାଇଙ୍କ ଦୋକାନରେ ଟିକେ ଏବେ ଗୁପଚୁପ୍ ଖାଇବା ଭାଇଙ୍କର ହାତରୁ ବହୁତ ଦିନ ପରେ। ଯେତେବେଳେ ଆଗରେ ମୋର ଗୋଟେ ଅଟୋ ଥିଲା, ସେତେବେଳେ ଭାଇଙ୍କର ପାଖରେ ପ୍ରାୟତଃ ଆମେ ଗୁପଚୁପ୍ ଖାଉଥିଲା। ଆଉ ଏଇ ଜାଗାରେ ସବୁ ମାନେ ଅଟୋ ଫଟୋ ସବୁ ଲାଗୁଥିଲା। ଏଠି ଦେଖନ୍ତୁ, ଢେର ସାରା ଅଟୋ ଠିଆ ହେଇଛି। ଗୁପଚୁପ୍ भाई, अच्छा से गुपचुप खाने से अच्छा रहे कि पापड़ी?
पापड़ी गुपचुप दोनों अच्छा है।
अच्छा, तो फिर 10 का कितना देते हो?
10 का तेरे लिए 5 है।
अच्छा।
कस्टमर अदर के लिए 4 है।
ଆଚ୍ଛା, 10 ଟଙ୍କାରେ ଚାରିଟା ଗୁପଚୁପ୍ ଚାଲିଛି ବର୍ତ୍ତମାନ। ସବୁ ଜାଗାରେ ତ ସେଇ 10 ଟଙ୍କାରେ ଚାରିଟା। ଆଉ ଭାଇ, ଆପଣଙ୍କର ଏରିଆରେ କେତେଟା ଗୁପଚୁପ୍, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏ ଗୁପଚୁପ୍, ଗୁପଚୁପ୍, ଗୁପଚୁପ୍! ଆୟ ମିଣ୍ଟୁ କାଇ।
ଖାଇବେ।
ଆରେ ଆୟ, ଏ ଗୁପଚୁପ୍ 10 का 4, 10 का 4।
ଇଞ୍ଜେକ୍ସନ ମାରିଛି, ନାଇଁ ଖାଇବି।
ନାଇଁ କହିନା।
5 ଟଙ୍କା ଗୋଟେ ପଛେ ନାଇଁ ପାରେ ଭାଇ, ଚାର ଚାର ଚାର।
ଭାଇ, ଗୁପଚୁପ୍, ଗୁପଚୁପ୍।
ମୋବାଇଲଟା ଡିସପ୍ଲେ ଲଗେଇଲେ। ଏଇଠି କିଛି ଭାଇ ବିସ୍କୁଟ ଖାଇକି ଆସ। ଚାଲ, ମୁଁ ଶୋଇବି, ଚାଲ। କିଛି ନା ବିପିନ।